ଆମେ ଆସିକି ପହଞ୍ଚିଛୁ ରେଢ଼ାଖୋଲ ବ୍ଲକ ବଡ଼ମାଲ ପଞ୍ଚାୟତ। ବଡ଼ମାଲ ପଞ୍ଚାୟତରେ ଦହନା ମହୋତ୍ସବ ଲାଗି ତାର ଆଗରୁ କାର୍ଯ୍ୟକ୍ରମ କରିଛନ୍ ଟିକିରା ଗୋସେଇଁ ଯୁବକ ସଂଘ ବଡ଼ମାଲ। ବର୍ତ୍ତମାନ ଆମେ ଆମର ବ୍ୟାକ୍ ସାଇଡ୍ ଆମେ ଦେଖାମୁ ଆପଣଙ୍କୁ। ଏଇ ଜାଗାରେ ରକ୍ତଦାନ ଶିବିର ଚାଲିଛେ, ତ ସେ ବାଟେ ଗୋଟେ ଚାଲିଛେ ଚକ୍ଷୁ ଶିବିର, ଯେନ୍ଟା କି ମାଗଣାରେ ଇନେ ଚକ୍ଷୁ ଶିବିର ଚାଲିଛେ, ରକ୍ତଦାନ ଶିବିର ଚାଲିଛେ। ଏଇ ଜାଗାରେ ରକ୍ତଦାନ ଶିବିର ଚାଲିଛେ। ଆମେ ତାଙ୍କୁ ବୁଝମା ଯେ ଏଇ ଜାଗାରେ କେନ୍ତା କେନ୍ତା ସବୁ ଚାଲିଛେ।
ମୁଁ ଅଛି ସିଦ୍ଧାର୍ଥ ଶଙ୍କର ଦାସ, ବ୍ଲଡ ବ୍ୟାଙ୍କ ଷ୍ଟାଫ, DHS ସମ୍ବଲପୁରରୁ। ଆଉ ଏବେ ତ 20ଟା ୟୁନିଟ୍ କଲେକ୍ସନ ହେଇ ସରିଲାନ, ଆଉ ଆଗକେ ବି ତ ବହୁତ ଭାବରେ ଆସୁଛି, କଲେକ୍ସନ ହବା ଆଉ ସେଇ ହିସାବରେ।
ଆଚ୍ଛା, ଯେନ୍ ରକ୍ତଦାନ ଶିବିର ଚାଲିଛେ ଏଇ ଜାଗାରେ, କେନ୍ତା କେତେ ଖୁସି ଅଛନ୍ ଆପଣ?
ନାଇଁ ନା, ଆମେ ତ ବହୁତ ଖୁସି। ବ୍ଲଡ ବ୍ୟାଙ୍କ ଆମେ ତରଫରୁ ଆମେ ଆସିଛୁ, ଆୟୋଜନ ବି ଅର୍ଗାନାଇଜର ମାନେ ଆମର ଯେନ୍ ଟିକିରା ଯୁବକ ସଂଘ କରିଛନ୍, ବହୁତ ଭଲ ଭାବରେ ଆୟୋଜନ କରିଛନ୍। ସେ ଆଶାନୁରୂପ କଲେକ୍ସନ ବି ହେବା ଯାହା ଲାଗୁଛି, ଆଉ ଭଲ ଭାବରେ ଆୟୋଜନ ହେଇଛି। ଆଉ ସେଥିପାଇଁ ଆମେ ବି ତାର ମାନେ ଲୋକମାନଙ୍କର ସହଯୋଗ ବି ବହୁତ ଅଛି କି ଏନ୍ତା ଇଣ୍ଟେରିୟର ଜାଗାରେ କ୍ୟାମ୍ପଟେ ହଉଛି, ସେଥିପାଇଁ ବହୁତ ସାରା ଚକ୍ଷୁ ପରୀକ୍ଷା।
ଯେହେତୁ ବଡ଼ମାଲ ଗୋଟେ ଜଙ୍ଗଲ ବସତି ଏରିଆ, ତ ଇନର ଯୁବକ ମାନେ କେତେ ଆକ୍ଟିଭ ଅଛନ୍ତି ସେଟା ଆପଣ?
ନାଇଁ, ବହୁତ ଆକ୍ଟିଭ ଅଛନ୍ତି। ଆମେ ଆସିଲା ଭିତରେ ତ ସେମାନେ ବ୍ୟାଟ୍ ଫ୍ୟାଟ୍ ସବୁ ରେଡି ଥିଲା। ଆସିଲା ଭିତରେ ପୁରା ବ୍ଲଡ ଡୋନେଟ୍ ସୁରୁଖୁରୁରେ ଆରମ୍ଭ ବି ହେଇଗଲାନ, କିଛି ଅସୁବିଧା ନାହିଁ। ପିଲାମାନେ ବି ମୋଟିଭେଟ୍ କରିଛନ୍। ଆମର ତ ସେ ଭାଇ ବି ଅର୍ଗାନାଇଜର ଅଛନ୍, ସେ ତାଙ୍କର ସହଯୋଗରେ ବହୁତ ଭଲ ଭାବରେ ଚାଲିଛି ଆଉ ବହୁତ କଲେକ୍ସନ ବି ହେବା ଜଣା ପଡୁଛି।
ମାନେ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍, ଆସିକିରି ଜାଗାରେ ରକ୍ତଦାନ କରୁଛନ୍। ରକ୍ତଦାନ ହିଁ ମହାପୁଣ୍ୟ, ଯେନ୍ଟା କି ବ୍ଲଡ ବ୍ୟାଙ୍କ ମାନକେ ବ୍ଲଡ ଅଭାବ ରହିସି, ଲୋକମାନେ ଦାନ କରସନ୍ ରକ୍ତ ଅଭାବ ଲାଗି ସେମାନେ ବ୍ଲଡ ବ୍ୟାଙ୍କ ଯାସନ୍, ସେନୁ ହିଁ ବ୍ଲଡ ନେସନ୍। ଏଇ ବ୍ଲଡଟା ବ୍ଲଡ ବ୍ୟାଙ୍କ ହିଁ ଜେସି। ଭାଇ, କେତେ ଖୁସି ଅଛନ୍?
ବହୁତ ଖୁସି।
ଆପଣ ନାଁଟା ଆଡ୍ରେସଟା?
ଅନିଲ କୁମାର ମିର୍ଦ୍ଧା, ସାଗଜୁରୀ।
ଆଚ୍ଛା, ଯେନ୍ ବ୍ଲଡ ଆପଣ ଯେନ୍ ଦଉଛନ୍, ତ ଆପଣ କାଣା ଭାବିକି ଦଉଛନ୍?
କିଛି ଲୋକର ସାହାଯ୍ୟ ଲାଗବା ବୋଲିକି ଦଉଛେ ଆଜ୍ଞା।
ଖୁସି ଅଛନ୍ ଆପଣ?
ବହୁତ ଖୁସି।
ଯାও, ବହୁତ ବହୁତ ଧନ୍ୟବାଦ। ଇନେ ଦେଖୁଥିଲେ, ଇନ୍ ଭାଇ ଇନେ ବ୍ଲଡ ଦଉଛନ୍, ସେ ବହୁତ ଖୁସି ଅଛନ୍। ସ୍ୱେଚ୍ଛା ହିସାବରେ ସେ ବ୍ଲଡ ଡୋନେଟ କରୁଛନ୍ ଲୋକଙ୍କର ସେବାରେ ଲାଗବା ଲାଗି। ତ ଏଇ ଜାଗାରେ ଆମର ଆହୁରି ଭାଇମାନେ ଅଛନ୍, ତାଙ୍କର ଟିଫିନ ବ୍ୟବସ୍ଥା କରିଛନ୍। ଆଜ୍ଞା ମାନେ ବି ଅଛନ୍ ଇନେ, ଯେନ୍ ଆଜ୍ଞା ଅଛନ୍ ନା, ତାଙ୍କୁ ବି ବୁଝମା ଏଇ ଜାଗାରେ। ତ ଆଜ୍ଞା, ଆପଣଙ୍କର ନାଁ ଟୁ ଆଡ୍ରେସଟା?
ମାଧବ ଚନ୍ଦ୍ର ସାହୁ, ଆଡ୍ରେସଟା ବୁର୍ଲା।
ଆଚ୍ଛା ଆଜ୍ଞା, ଆପଣ ଯେନ୍ ଆସିଛନ୍ ଏ ଜାଗାକେ, ବ୍ଲଡ ଡୋନେଟ କ୍ୟାମ୍ପ ଚାଲିଛେ, ଯେନ୍ ବଡ଼ମାଲ ରକ୍ତ ଶିବିର କରୁଛନ୍, ତ ଆପଣ କେତେ ଖୁସି ଅଛନ୍?
ବହୁତ ବହୁତ ଖୁସି ଲାଗୁଛେ କି ନୂଆ ନୂଆ ଯୁବପିଢି ମାନେ ଦଉଛନ୍, ବ୍ଲଡ ଡୋନେଟ କରୁଛନ୍।
ମୋ ନାଁ ହଉଛି ଧର୍ମଧର ପ୍ରଧାନ, ବଡ଼ମାଲ ଆଉ ଟିକିରା ଗୋସେଇଁ ୟୁଥ୍ କ୍ଲବର ମୁଁ ପ୍ରେସିଡେଣ୍ଟ ଏଇଟା।
ଆଜ୍ଞା, କାଣା ଆପଣଙ୍କର ଏମ୍ ହେଲା ଯେ ଯେନ୍ ଆପଣଙ୍କର ସଂଘ ଆଜି ଏତେ ବଡ କାର୍ଯ୍ୟକ୍ରମ କରୁଛନ୍, ମହାନତା କାର୍ଯ୍ୟକ୍ରମ?
ହଁ, ଏଇଟା ଆମ କରିବା ଉଦ୍ଦେଶ୍ୟ ହଉଛି ଆମର ଯେନ୍ ଲୋକାଲ ଯେନ୍ ବ୍ଲଡ ଫ୍ଲଡ ଅସୁବିଧା ହଉଛି, ଆମେ ଦେଇଥିଲେ ଆମେ ପାଇପାରମୁ, ଲୋକ ଉପକୃତ ବି ହେବେ। ଆଉ ମାଗଣାରେ ଚକ୍ଷୁ ଇଏ I camp ଗୋଟେ ପକା ହେଇଛି, ଯେନ୍ଟା ମାଗଣା ଚଷମା ବି ଦିଆଯାଉଛି, ଯେନ୍ଟାକି ଆମ ଗରିବ ଦୁଃଖୀ ଟିକେ ସହଜରେ ସୁବିଧାରେ ପାଇପାରିବେ, ସେଥିଲାଗି କରାହେଇଛି।
ଯେହେତୁ ଗୋଟେ ବଡ଼ମାଲ ଜଙ୍ଗଲ ଏରିଆ ଏ, ତ ଇନର ଇଣ୍ଟେରିୟର ଏରିଆ ଯେନ୍ ରହୁଛନ୍ ଗରିବ ଶ୍ରେଣୀ ଲୋକମାନେ, ଯେହେତୁ ବୁଢା ବୁଢୀ ମାନେ ବି ଆଖିର ପରୀକ୍ଷା ଫ୍ରିରେ ବି କରିପାରିଲେ, ତ ସେଥିଲାଗି ଆପଣ କାଣା ମେସେଜ ଦେବେ ଆଗାମୀ ଦିନ ଲାଗି?
ଆଗାମୀ ଆମେ ଏଇଟା ଏମିତି ଚାଲିଥିବା ସବୁଦିନ, ଯେତିକି ହେଇପାରବ ଆମ ଲୋକର ସୁବିଧା ଲାଗି ଲାଗି ରହିବ।
ଆଉ ଗୋଟେ ଦିନ ପରେ ଆପଣଙ୍କର ମହୋତ୍ସବ ଅଛି।
ହଁ, ମହୋତ୍ସବ ଅଛି।
ମହୋତ୍ସବ ଉପରେ କାଣା କହିବେ?
ମହୋତ୍ସବ ତ ଆମେ ଏଇଟା ଚତୁର୍ଥ ମହୋତ୍ସବ ହେଲା ନବତର। ଯେମିତି ବହୁ ସଂଖ୍ୟାରେ ଆସିକି ଟିକେ ଆସିକି ଉପଭୋଗ କରନ୍ ଲୋକେ। ଆମର ଯେନ୍ ଲୋକ କଳା ଯେନ୍ ଲୁଚି ରହିଛି, ସେଟା କେମିତି ଆଗକେ ବଢ଼ାମୁ, ସେଗୁଡ଼ାକ ସବୁ ଲୋକାଲର ଲୋକ କଳା ସବୁ ହଉଛି। ବଡ଼ ବଡ଼ ପାର୍ଟି ଆସୁଛନ୍, ଇଏ ଆର୍ଟିଷ୍ଟ ଆସୁଛନ୍, ସବୁ ଆସୁଛନ୍, ଦେଖିକି ସବୁ ଏନ୍ଜୟ କରିବେ ଆଉ।
ଦେଖିପାରୁଛ, ଆମର ବ୍ୟାକ୍ ସାଇଡରେ ଏଇନେ ଚକ୍ଷୁ ଶିବିର ଚାଲିଛେ ବଡ଼ମାଲରେ, ଯେନ୍ଟା ଆମର ତାଙ୍କର ଟିକିରା ଗୋସେଇଁ ଯୁବକ ସଂଘ ଏନେ ଚକ୍ଷୁ ଶିବିର ବି ପକେଇଛନ୍। ଆମେ ତାଙ୍କୁ ବୁଝମା ଏଇ ଜାଗାରେ ବର୍ତ୍ତମାନ ତ କେତେ ଜଣ ଏନେ ଚକ୍ଷୁ ଶିବିରରେ ଟ୍ରିଟମେଣ୍ଟ ହେଇପାରିଲେ, କେତେ ଖୁସି ଅଛନ୍, ତାଙ୍କୁ ବୁଝମା। ଏଇ ଜାଗାରେ ଆମ ପାଖେ ଆମର ସାର୍ ବି ଅଛନ୍ ଏଇ ଜାଗାରେ, ସାର୍ଙ୍କୁ ବୁଝମା କାଣା କାଣା ଏଇ ଜାଗାରେ ଲୋକଙ୍କ ଲାଗି ସେବା ଯୋଗା ହେଇଛେ ସଂଘ ତରଫରୁ। ଆଜ୍ଞା, ଆପଣଙ୍କ ନାଁଟା ଆଡ୍ରେସ?
ମୋ ନାଁ ବ୍ୟୋମକେଶ ଭୁକ୍ତା। ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟର DP ଅଛି, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ। ଆମର ପଣ୍ଡାପାଲି ମହାନଦୀ ନେତ୍ର ଚିକିତ୍ସାଳୟରୁ ଆସିଛୁ, ଯେମିତିରେ କି ଏଇ ଜାଗାରେ ଫ୍ରିରେ ସମସ୍ତଙ୍କର ଆଖି ପରୀକ୍ଷା କରାଯାଉଛି, ଫ୍ରିରେ ଚଷମା ଦିଆଯାଉଛି। ଯେନ୍ ମାନଙ୍କର ବି ମୋତିଆବିନ୍ଦୁ ବା କାଟାରାକ୍ଟ ସର୍ଜରୀ ରହୁଛି ଅସୁବିଧା, ସେମାନଙ୍କୁ ଫ୍ରିରେ ନେଇକିରି ଆମର ହସ୍ପିଟାଲରେ ଖାଇବାର, ପିଇବାର, ରହିବାର ସବୁ ମାଗଣାରେ ସବୁ ଟ୍ରିଟମେଣ୍ଟ କରାଯାଉଛି। ଆମର ଏଇ ଜାଗାରେ ଅଲରେଡି 50ରୁ 60 ପ୍ଲସ୍ ଚକ୍ଷୁ ପରୀକ୍ଷା କରାଗଲାନ ସମସ୍ତଙ୍କର। ଆଉ ଏଇ ଜାଗାରେ ଚଷମା ଆମେ ଫ୍ରିରେ ବି, ଯାହାର ପାୱାର ଲାଗୁଛି, ସେ ଜାଗାକୁ ଆମେ ଫ୍ରିରେ ବି ଦେଇପାରୁ।
ଚଷମା ଫ୍ରି ଦଉଛୁ?
ଫ୍ରିରେ, ମାଗଣାରେ।
ତ ଆପଣ ଡିପାର୍ଟମେଣ୍ଟ ତରଫରୁ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମେ ଆମର ଟିମ୍ ସହ ଆସିଛୁ। ଆମେ ପଣ୍ଡାପାଲି ମହାନଦୀ ନେତ୍ର ଚିକିତ୍ସାଳୟରୁ ଆସିଛୁ। ଆମର ମୋବାଇଲ ନମ୍ବର ହଉଛି 9556768।
037, ଏଇ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ।
ଯାଦବ ପ୍ରଧାନ, ବଡ଼ମାଲ।
ଆଜ୍ଞା, ଆପଣ କେତେ ଖୁସି ଅଛନ୍, ଆପଣ ଗାଁରେ ଗୋଟେ ବୃଦ୍ଧ ବୃଦ୍ଧା ମାନଙ୍କ ଲାଗି ଯେନ୍ ଚକ୍ଷୁ ଶିବିର ଚାଲିଛେ?
ଏଇଟା ବହୁତ ଖୁସି ଅଛି ଆଜ୍ଞା।
ଯେନ୍ କମିଟି ଆୟୋଜନ କରିଛନ୍?
ହଁ, ତାକୁ ଅଶେଷ ଧନ୍ୟବାଦ ଦେବି ଆଜ୍ଞା। ପୁରା ଯାହା ଧନ୍ୟବାଦ ଦେଲେ ବି କମି ହେଇଯିବ ଆଜ୍ଞା।